ଏଠି ଦେଖିପାରୁଥିବେ ମୂର୍ତ୍ତି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆସିଛୁ ଆମେ ପାଉଁଶିଆ ଭୀମ ମେଳା ଆଉ କୀର୍ତ୍ତନ କରିବାକୁ। ଝିଅ ଦଳ ବି ଗୋଟେ ଆସିଛି ଆଉ ଆମେମାନେ ଆସିଛୁ। ଆଉ ଗୋଟେ ଝିଅ ଦଳ କି ପୁଅ ଦଳ ଆମେ ଜାଣିନୁ, ଆସିଲେ ଜଣାପଡ଼ିବ। ଆଉ ତିନିଟା ଦଳ, ତାପରେ କୀର୍ତ୍ତନ କରିବା ପାଇଁ ଆସିଛୁ। ସବୁ କିଛି ଦେଖେଇବି। ମୁଁ ଭାବୁଥିଲି ଏମିତି ଆସିବି ବୋଲି ମେଳା ବୁଲିବାକୁ, ଆଉ ଏଠି ଆସିଛି ମାନେ ଦେଖେଇ ଦେଉଛି ଆପଣମାନଙ୍କୁ ଭୀମ ମେଳାର କେମିତି ମେଳା ହୁଏ କି ମେଳା ବହୁତ ପ୍ରକାର ମୂର୍ତ୍ତି ବି ତିଆରି ଯାଇଥାଏ ଆଉ ଭୀମ ଠାକୁର ବହୁତ ଉଚ୍ଚ କରାଯାଇଥାଏ। ଆଉ ସବୁ କିଛି ଦେଖାଉଛି ଆପଣମାନଙ୍କୁ। ଚାଲ, ଆପଣମାନଙ୍କୁ କୀର୍ତ୍ତନ ଆସିଛନ୍ତି, କେମିତି ଲାଗୁଛି ଭୀମ ମେଳା? ବହୁତ ଖୁସି। ପୁଷ୍ପରାଜ ଏ ଆମର ମାନେ ନୂଆ ନୂଆ ଠୁଙ୍ଗରିଆ ଦେଖନ୍ତୁ କେମିତି କେମିତି ଲାଗୁଛି କୁହନ୍ତୁ ଆପଣମାନେ। ଆଉ ଦେଖନ୍ତୁ ଆମର ଗାଣିଆ ବାବୁ ପୁରାପୁରି ମାନେ ଝୁମି ଯାଉଛନ୍ତି। ଦେଖନ୍ତୁ, ମାନେ ହାରମିନ୍ ବାଜୁ କି ନ ବାଜୁ, ମାନେ ହାରମିନ୍ ବାଲା ଝୁମି ଯାଉଛନ୍ତି। ଏଇ ଦେଖନ୍ତୁ କେମିତି। ଆଉ ସାଙ୍ଗମାନେ, ଆମେ ଯେଠି ଅଛୁ ଏଇଟା ହେଉଛି ସ୍କୁଲ ରୁମ୍, ଆଉ ସ୍କୁଲ ରୁମ୍ରେ ଅଛୁ। ଆଉ ଏଠି କିଛି ହଷ୍ଟେଲ ପିଲା ବି ଅଛନ୍ତି। ସେପାରେ ଦେଖନ୍ତୁ, ପଳେଇ ଆସିଥିବେ। ଦେଖନ୍ତୁ ଆପଣ, କିଛି ହଷ୍ଟେଲ ପିଲା ବି ଅଛନ୍ତି। ହାଏ ହାଏ। ମେଳାରେ କେତେ ସାରା ଦୋକାନ ଆସିଛି ଦେଖନ୍ତୁ, ବହୁତ ସାରା ବହୁତ ଭେରାଇଟି ଦୋକାନ ଆସିଛି। ଏପଟେ କୀର୍ତ୍ତନ ହେଉଛି, ଦେଖନ୍ତୁ କେମିତିକା। ମେଳା ଆସିବ ମାନେ ପୁରାପୁରି ହରେକ ମାଲ ପାଇଯିବେ, ପୁରା 10, 20, 30, 50, ମାନେ ହରେକ ମାଲ ସବୁ। ଏଠି ଦେଖନ୍ତୁ, ଝିଅ ଦଳର ଆରମ୍ଭ ହୋଇଗଲା କୀର୍ତ୍ତନ। ଆଉ ଷ୍ଟାର୍ଟିଂଟା କେମିତି କରୁଛନ୍ତି ଦେଖନ୍ତୁ, ମାନେ ପ୍ରଥମ ଆରମ୍ଭ ହେଲା। ଆଙ୍କର କୀର୍ତ୍ତନ ସରିଲେ ଆମର, ତାପରେ ଆମେ କୀର୍ତ୍ତନ କରିବୁ। ଆଉ ଏବେ ଖାଇଦେବା ଆମେ, ଏବେ ପହଞ୍ଚିଲୁ ଆମେ।
ଏଇଟା ତ ଥିଲାନି, ଏଇଟା କେଠୁ ଆଣିକି ବସେଇଦେଲେ?
ଆଣି ଆସିଥିବେ। ଦେଖନ୍ତୁ, ମାନେ ଭୀମ ମେଳାକୁ ଗୋଟେ ନୂଆ ପିଲା ଆସିଛି ଆଉ ଦେଖାଉଛି ଆପଣମାନଙ୍କୁ। ଏଠି ଛିଡ଼ା ହେଇଛି, ଏଠି ବସିଛି ସେ, ଦେଖିପାରୁଥିବେ। ଏଠି ବସିଛି ପିଲା, ଦେଖନ୍ତୁ ପିଲା। ତାର କଟିଂ ମାନେ ଅଲଗା ପ୍ରକାର। ଆଉ କାଲି ରାତିରେ କିଛି ଦେଖେଇ ହେଲାନି, ଆଉ ଏବେ ଦେଖାଉଛି ସବୁ କିଛି ଦୋକାନ ଫୋକାନ। ଆଉ ଏପଟେ ଦେଖନ୍ତୁ ଭୀମ, ମାନେ ବହୁତ ଉଚ୍ଚ ଭୀମ ଠାକୁରଙ୍କୁ କେମିତି କରିଛନ୍ତି। ଆଉ ସେପଟେ ବି କିଛି ମୂର୍ତ୍ତି ଅଛି, ଚାଲ ଦେଖାଉଛି ସବୁ କିଛି। ଏଠି ଦେଖନ୍ତୁ ବିଷ୍ଣୁ ଠାକୁରଙ୍କୁ ପୂଜା କରୁଛନ୍ତି, ମା ଲକ୍ଷ୍ମୀ ଆଉ ଅନ୍ୟାନ୍ୟ କିଛି ବି ଠାକୁର ଅଛନ୍ତି। ଆଉ ସେପଟେ ମୂର୍ତ୍ତି ତିଆରିଛନ୍ତି, ଦେଖିବ ଏମିତି। ଜୁହାରିବାକୁ ଯାଉଛନ୍ତି, ମୁଁ ଏଇଠୁ ଜୁହାର ଦେଉଛି। ଏଥର ବହୁତ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଆଉ ଏଠି ଆମର ହେଉଛି ଲଙ୍କାରେ ହନୁମାନ ସୀତା ଠାବ, ମାନେ ସୀତା ଠାବ କରୁଛନ୍ତି। ମାନେ ଯେତେବେଳେ ହେଉଛି ଯାଇଥିଲେ ହେଉଛି ହନୁମାନ ମା ସୀତାଙ୍କୁ ହେଉଛି ଖୋଜିବା ପାଇଁ ଲଙ୍କାରେ ପାଇଥିଲେ, ସେ ଦୃଶ୍ୟ ବନେଇଛନ୍ତି ଦେଖନ୍ତୁ। ଆଉ ସେପଟେ ଏଠି ଦେଖନ୍ତୁ ଧର୍ମ ଯୋଦ୍ଧା ଗରୁଡ଼ର ନାରାୟଣ ସହିତ ଯୁଦ୍ଧ ଏଠି। ଆଉ ଏଠି ଦେଖିପାରୁଥିବେ ମୂର୍ତ୍ତି ଶିଳ୍ପୀ ବାଦଲ ବାବୁ ଚନ୍ଦନ ସରା। ଆଉ ଏଠି ଛଦ୍ମବେଶୀ ଶ୍ରୀକୃଷ୍ଣ ସାରଥୀ ରାଜଭକ୍ତ ସଦାମାକୁ ସେବା ପ୍ରଦାନ।
ଏଠି ଯେଉଁ ଲାଷ୍ଟରେ ଅଛି ଦେଖିପାରୁଥିବେ, ମାନେ କଳିଯୁଗର କେମିତିକା ହେଉଛି ସବୁ ତିଆରିଛନ୍ତି।
ଚୋରେଇ ସପନ ଦେଖେଇ କାହିଁ ଯାଅ ମୋ ବିଲରାଣୀ, ବିନ୍ଦି ଲଗେଇକି।
ଏପଟେ ସବୁ ଦେଖନ୍ତୁ ଖାଇବା ଦୋକାନ, ଆଉ ମାଇକ୍ ବାଜୁଛନ୍ତି, ଗୀତ ଲଗେଇ ଦେଇଛନ୍ତି, କିଛି ଶୁଭା ଯାଉନି।
ଆଉ ଏଗୁଡ଼ା ସବୁ ବନ୍ଦ ଅଛି। ସର୍କସ କିଛି ବାଘ ଭାଲୁ ଦେଖେଇବେ, ଜଙ୍ଗଲ ଲାଇଫ୍ ଦେଖେଇବେ ଦେଖନ୍ତୁ।
ଏପଟେ ଦେଖନ୍ତୁ ଛୁଆମାନଙ୍କ ପାଇଁ ଖେଳଣା, ମାନେ ବେଲୁନରେ ଡିଆଁ ମାରିବେ। ଆଉ ଏପଟେ ହେଉଛି ସର୍କସ, ଜଙ୍ଗଲ ଲାଇଫ୍ ସର୍କସ ଆସିଛି। ଆଉ ଏପଟେ ସବୁ ଖେଳଣା, ମାନେ ଛୁଆମାନେ ଚିହ୍ନା ମାରିବା ପାଇଁ ବି ସବୁ କିଛି ଅଛି। ଏପଟେ ଦେଖନ୍ତୁ ଛୁଆମାନେ ଯାଇକି ଚିହ୍ନା କୁଦ ମାରିବେ ଆଉ ଗାଡ଼ିରେ ବସିକି ଘୁରିବେ। ଏସବୁ ଖେଳଣା ଦୋକାନ ଦେଖନ୍ତୁ, ଷ୍ଟଲ୍, ବହୁତ କିଛି ଭେରାଇଟି ଦୋକାନ ଆସିଛି।
ହଁ ଆଜ୍ଞା।
ଏଠି ଦେଖନ୍ତୁ ସବୁ ପ୍ରକାର ଠାକୁରଙ୍କ ମୂର୍ତ୍ତି ବିକ୍ରି ହେଉଛି, ମୂର୍ତ୍ତି ସବୁ କିଛି, ଆଉ ବେଲଣା ଆଉ ପ୍ଲେଟ୍ ଫ୍ଲେଟ୍ କିଛି ବିକ୍ରି ହେଉଛି।
ଏମିତି କିଛି ସବୁ ଅଛି, ସବୁ ପ୍ରକାର ଅଛି। ଏବେ ଫାଙ୍କା ଫାଙ୍କା ଅଛି ସବୁ।
ଏଠି ମଲେଇ ଗାଡ଼ି ଠିଆ ହେଇଛି।
ଚାଲୁ, ଏବେ ଆମେ କୀର୍ତ୍ତନ କରତେ ଯିବା। ଆଉ ସବୁ ପିଲାମାନେ ହାଇ କରିଦିଅ ଟିକେ। ଆଉ ଚାଲ ଯିବା, ଦେଖାଉଛି କୀର୍ତ୍ତନ ଆପଣମାନଙ୍କୁ।
ଦେଖନ୍ତୁ କେମିତିକା ଆମ ଗାଁ ଦଳ ନାଚୁଛନ୍ତି ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗୁଛି କି ଖରାପ ଲାଗୁଛି ନିହାତି କମେଣ୍ଟରେ ନିହାତି ଜଣାଇବେ। ରାଧାକୃଷ୍ଣ ବସିଛନ୍ତି, ଦହିହାଣ୍ଡି ବୁଲିବାକୁ ଯିବେ।
ଦେଖନ୍ତୁ, ଆମେ ଏବେ ପଳଉଛୁ, ସବୁ ଅଟୋରେ ବସିଯାଇଛି, ଦେଖିପାରୁଥିବେ। ସବୁ ସନ୍ଧ୍ୟା ହେଇଗଲାନି ଆଉ ପଳଉଛୁ ଏବେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖବା। Love you all.